ବୌଦ୍ଧ ଜିଲ୍ଲା ଭାଲିଆପଦର ମା ମାହେଶ୍ୱରୀ ପୀଠରେ ପ୍ରସ୍ତାବିତ ନୂତନ ମାହେଶ୍ୱରୀ ମନ୍ଦିର ପାଇଁ 15 ଲକ୍ଷ ଟଙ୍କାର ଅନୁଦାନ ଏବଂ ମାହେଶ୍ୱରୀ କଲ୍ୟାଣ ମଣ୍ଡପ ଏବଂ ଆନୁଷଙ୍ଗିକ ଉନ୍ନତିକରଣ ପାଇଁ 50 ଲକ୍ଷ ଟଙ୍କା ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। କନ୍ଧମାଳ ସାଂସଦ ଶ୍ରୀଯୁକ୍ତ ଅଚ୍ୟୁତ ସାମନ୍ତ ଆନୁଷ୍ଠାନିକ ଭାବରେ ଶିଳାନ୍ୟାସ କରିଥିଲେ। ଏହି ଅବସରରେ ଅନୁଷ୍ଠିତ ବୈଠକରେ କଣ୍ଟାମାଳ ବିଧାୟକ ମହୀଧର ରଣା, ବୌଦ୍ଧ ଜିଲ୍ଲାପାଳ ନୃସିଂହଚରଣ ସ୍ୱାଇଁ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରାଜପ୍ରସାଦ, କଣ୍ଟାମାଳ ବିଡିଓ ସ୍ୱାମୀ ଜୟଶ୍ରୀ ରେଡ୍ଡି, ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ସଦସ୍ୟ ତଥା କଣ୍ଟାମାଳ ନିର୍ବାଚନ ମଣ୍ଡଳୀର ବିଜେଡି ପର୍ଯ୍ୟବେକ୍ଷକ ସୁବୋଧ ପ୍ରଧାନ, କଣ୍ଟାମାଳ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସସ୍ମିତା ସେନାପତି, ରାଜ୍ୟ ବୟନ ଏବଂ ହସ୍ତତନ୍ତ୍ର ଉପଦେଷ୍ଟା ସୌଭାଗ୍ୟରଞ୍ଜନ ନାୟକ, ଜିଲ୍ଲା ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ରବିନାରାୟଣ ତ୍ରିପାଠୀ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଶଙ୍କର୍ଷଣ ପ୍ରଧାନ, ଡୁମାଲ ପରିଷଦର ରାଜ୍ୟ ପ୍ରତିନିଧି ସୁଧୀର ମହାକୁଡ଼, ଭାଳିଆପଦର କେନ୍ଦ୍ର ସଭାପତି ରବି ପ୍ରଧାନ, ପୁରାତନ ସରପଞ୍ଚ ତ୍ରିନାଥ ପ୍ରଧାନ, କସରବନ୍ଧ ସରପଞ୍ଚ ବୁଲୁ କର୍ଣ୍ଣ, ସରପଞ୍ଚ ସମରେନ୍ଦ୍ର ପ୍ରଧାନ, ସାଂସଦ ପ୍ରତିନିଧି କଣ୍ଟାମାଳ ଶମ୍ଭୁ ସାହୁ ଏବଂ ଅନେକ ବିଜେଡି କର୍ମୀ ତଥା ସ୍ଥାନୀୟ ଅଞ୍ଚଳର ଜନସାଧାରଣମାନେ ଉପସ୍ଥିତ ଥିଲେ। ବିରୋଧୀଙ୍କ କଡ଼ା ସମାଲୋଚନା କରିଥିଲେ କଣ୍ଟାମାଳ ବିଧାୟକ ମହୀଧର ରଣା। ବୌଦ୍ଧରୁ ପ୍ରସନ୍ନ କୁମାର ପ୍ରଧାନଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।